ନିର୍ବାଚନ ପ୍ରଚାର ଲାଗି ଆଜି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଭୁବନେଶ୍ୱରରେ ପହଞ୍ଚିବା ପରେ କାଲି ବ୍ରହ୍ମପୁର ଓ ନବରଙ୍ଗପୁରରେ କରିବେ ସଭା। ପୁଣି 10ରେ ଦ୍ୱିତୀୟ ଥର ଲାଗି ଆସି ଭୁବନେଶ୍ୱରରେ କରିବେ ରୋଡ୍ ଶୋ। 11ରେ ବଲାଙ୍ଗୀରରେ ମିଟିଂ। ଓଡ଼ିଶା ଗସ୍ତରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଭୁବନେଶ୍ୱରରେ ବିଜେପିର ନିର୍ବାଚନୀ ଇସ୍ତାହାର କରିବେ ଉନ୍ମୋଚନ। ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସହ କରିବେ ଆଲୋଚନା। ତେବେ ଦେବେ ବିଜୟର ଗୁରୁମନ୍ତ୍ର। ଏପଟେ ଆଜି କଟକ ଓ ସମ୍ବଲପୁରରେ ବିଦେଶ ମନ୍ତ୍ରୀ ଜୟଶଙ୍କରଙ୍କ କାର୍ଯ୍ୟକ୍ରମ। ଯାଜପୁର ରୋଡ ଥାନା ବେଙ୍ଗପାଟିଆ ଗାଁରେ ଅଭାବନୀୟ ଘଟଣା। ବିଦ୍ୟୁତ୍ ଆଘାତରେ ବାପ ପୁଅ ମୃତ, ମା ଗୁରୁତର। ଘରେ ବିଦ୍ୟୁତ୍ କାମ କରୁଥିବା ବେଳେ ବଡ଼ ଅଘଟଣ। ଗୁରୁତର ଅବସ୍ଥାରେ ମହିଳାଙ୍କୁ ଦାନଗଦି ମେଡିକାଲରେ ଭର୍ତ୍ତି। ଗଜପତି ଆର୍ ଉଦୟଗିରି ଥାନା ଛେଳିଗଡ଼ ଗାଁରେ ପାନୀୟ ଜଳ ପାଇଁ ଆନ୍ଦୋଳନ। ତୁରନ୍ତ ସମାଧାନ ଦାବିରେ 326 ନମ୍ବର ଏନ୍ଏଚ୍ ଅବରୋଧ କଲେ ସ୍ଥାନୀୟ ବାସିନ୍ଦା। ରାସ୍ତାରେ ଗରା ବାଲ୍ଟି ରଖି ଅବରୋଧ, ଯାତାୟାତ ପ୍ରଭାବିତ। ଜଳୁଛି ଶିମିଳିପାଳ। ଗୋଟିଏ ପଏଣ୍ଟରୁ ନିଆଁ ଲିଭାଇବା ବେଳେ ଅନ୍ୟ ପଏଣ୍ଟରେ ନିଆଁ ଲାଗୁଥିବା କହିଲେ ବନ କର୍ମଚାରୀ। ଅଭୟାରଣ୍ୟରେ ଶିକାରୀ ଓ ଅସାମାଜିକ ଲୋକ ଜାଣିଶୁଣି ନିଆଁ ଲଗାଉଥିବା କହିଲେ ଅଭୟାରଣ୍ୟରେ କାର୍ଯ୍ୟ କରୁଥିବା ସବୁଜ ବାହିନୀ ଓ ଫରେଷ୍ଟ ଗାର୍ଡ। ତାତିରୁ ମିଳିପାରେ ଆଶ୍ୱସ୍ତି। ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ କମିପାରେ ଦିନ ତାପମାତ୍ରା। 7 ଏବଂ 8ରେ ତୀବ୍ର ହୋଇପାରେ କାଳବୈଶାଖୀ ପ୍ରଭାବ। ଜମ୍ମୁ କାଶ୍ମୀର ପୁଞ୍ଚରେ ଏୟାରଫୋର୍ସ ଗାଡ଼ି ଉପରେ ଆତଙ୍କୀ ହମଲା ଘଟଣା। ଆହତ 5 ଯବାନଙ୍କ ମଧ୍ୟରୁ ଜଣେ ଶହୀଦ, ଅନ୍ୟ 4 ଯବାନଙ୍କର ଚାଲିଛି ଚିକିତ୍ସା। ଘେରାବନ୍ଦୀ କରି ରାଷ୍ଟ୍ରୀୟ ରାଇଫଲ୍ସର ତଲାସୀ ଅଭିଯାନ ଜାରି। ଏୟାରଫୋର୍ସ କନଭେରେ ଯିବାବେଳେ ଗୁଳିମାଡ଼ କରିଥିଲେ ଆତଙ୍କବାଦୀ।